ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଦମନର ମେକର୍ସ ମାନେ ନୂଆ ଫିଲ୍ମ କରିବାକୁ ତା ନାଁ ହେଲା ଅନ୍ନଭୂମି। ତ ଅନ୍ନଭୂମିର ମୁଁ ପ୍ରେଡିକ୍ସନ୍ କରିଥିଲି କି ଅନ୍ନଭୂମି ଫାର୍ମରଙ୍କ ଉପରେ ବେସ୍ ହେବାକୁ ଯାଉଛି, ମାନେ କୃଷକର ଆତ୍ମକାହାଣୀ ଉପରେ ବେସ୍ ହେବାକୁ ଯାଉଛି। ମାନେ କୃଷକର କ'ଣ ଥାଏ ଷ୍ଟ୍ରଗଲ୍, ତାଙ୍କ ପେନ୍ ପଏଣ୍ଟ କ'ଣ ଥାଏ, ତାପରେ ତାଙ୍କର ମାନେ କୃଷକ ଯେଉଁ ଆତ୍ମହତ୍ୟା କରୁଛନ୍ତି, ମାନେ ଚାଷୀ ଆତ୍ମହତ୍ୟା ଯେଉଁ କରୁଛନ୍ତି, ତାର ଗୋଟେ ରିଜନ୍ କ'ଣ, ଆଉ ଏଇଟା କେମିତି ମାନେ ତାକୁ କେମିତି ଟ୍ୟାକେଲ୍ କରିପାରିବ, କ'ଣ ରହିଛି ଷ୍ଟେପ୍ ଯେଉଁଟାକି ସରକାର ଅବଲମ୍ବନ କଲେ ନିହାତି ଭାବେ ଏଇ ଯେଉଁ ସୋସିଆଲ ଇସ୍ୟୁ ଅଛି, ୟାର ମାନେ ଯେଉଁ ଇମ୍ପାକ୍ଟ ଅଛି ସେଟା କମିପାରିବ। ତ ୟା ଉପରେ ଗୋଟେ ଫିଲ୍ମ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ଅଛନ୍ତି, ମାନେ ଖୁବ୍ ଶୀଘ୍ର ମାନେ 2024 ଦେଖିବାକୁ ଅଛନ୍ତି। ଆଉ ଏ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି, ଡାଇରେକ୍ସନ ଦେଉଛନ୍ତି ସିଦ୍ଧାର୍ଥ ଗୌତମ ସାର୍। ତାପରେ ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ ଅଭିଷେକ ପଣ୍ଡା ସାର୍ ଆଣ୍ଡ ସୁକୁମାର ଟୁଡୁ ସାର୍ଙ୍କର। ଆଉ ତାପରେ ଏଠାରେ ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ sir and Devi Prasad Lenka sir and Vishal Maurya sir ବି ଅଛନ୍ତି ପ୍ରଡ୍ୟୁସର ହିସାବରେ। ତ ମେଣ୍ଟିସ୍ ଫିଲ୍ମସର ମାନେ LLP ୟାର ରେଜିଷ୍ଟର ହେଇସାରିଛି। ତାପରେ କହିଲେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁଟର୍ସ ଗିଲ୍ଡରୁ ୟାଙ୍କୁ ସାର୍ଟିଫିକେସନ ବି ମିଳିସାରିଛି। ତ ପ୍ରଡ୍ୟୁସର ମାନେ ସମସ୍ତେ ଅଛନ୍ତି। ଆଉ ଦମନର ଯେଉଁ ଟାଇପ୍ର ମେକିଂ ହେଇଥିଲା, ଆପଣମାନେ ଏଠାରେ ବି ଦେଖିବାକୁ ପାଇବେ। ତ ଗୋଟେ ନିଆରା କାହାଣୀ ନେଇକି, ଗୋଟେ ନୂଆ ସୋସିଆଲ ଇସ୍ୟୁକୁ ନେଇକି ଗୋଟେ ବେସ୍ କରିକି କାହାଣୀ ହେଉଛି। ତ ନିହାତି ଭାବେ ଓଡ଼ିଶାବାସୀ ମାନେ ନିହାତି ଭାବେ ସପୋର୍ଟ କରିବା ଦରକାର ଏଇ ଫିଲ୍ମକୁ, ନିହାତି ଭାବେ ସପୋର୍ଟ କରିବା ଦରକାର। ଆମ ଓଡ଼ିଶା ମାଟି ଉପରେ କାହାଣୀ, ଆମ ମାଟିର ମଣିଷଙ୍କ ଉପରେ କାହାଣୀ, କୃଷକଙ୍କ ଉପରେ କାହାଣୀ। ଅନ୍ନଭୂମି ଯେଉଁ ନାଁଟା ଦିଆହେଇଛି, ତା ପଛରେ ମିନିଂ ଯେଉଁଟା ଆମେ ପ୍ରେଡିକ୍ଟ କରିଥିଲୁ ନେକ୍ସଟ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରେଡିକ୍ଟ କରିଥିଲୁ କି ମାନେ ଏଇଟା ହେଇପାରେ କାହାଣୀର ମାନେ ରିଜନ୍, ଆଉ କାହାଣୀର ମାନେ ନାଁଟା ଅନ୍ନଭୂମି ରଖିବାର କାରଣ କ'ଣ। ଅନ୍ନଭୂମି, ଯେଉଁ ଭୂମିରୁ ଅନ୍ନ ଉପାର୍ଜିତ ହୁଏ, ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ ତା ନାଁ ହେବ ଅନ୍ନଭୂମି। ଏବଂ ଅନ୍ନଦାତା, ଅନ୍ନଦାତା କିଏ? ଚାଷୀ ହେଲେ ଅନ୍ନଦାତା, ଯିଏକି ଆମ ପାଇଁ ଅନ୍ନ ଉପଯୋଗ କରନ୍ତି, ଆମ ପାଇଁ ସେ ଗ୍ରୋ କରନ୍ତି, ପ୍ୟାଡିକୁ ଗ୍ରୋ କରନ୍ତି, ମାନେ ଫସଲ ଗ୍ରୋ କରନ୍ତି, ଫସଲ ମାନେ ଆମ ପାଇଁ ହିଁ ସେ ଗ୍ରୋ କରନ୍ତି। ଏତେ ପରିଶ୍ରମ କରିକି ମାନେ ଚାଷୀ କ'ଣ ମାନେ ପାଏ? ଚାଷୀକି ବେଶୀ ପଇସା ମିଳେନି। ତାପରେ ଚାଷୀଙ୍କୁ ଲୁଟପାଟ କରାଯାଏ, ଚାଷୀଙ୍କର ଶୋଷଣ କରାଯାଏ। ଆଉ ସେଇଟା ମାନେ ଯେଉଁ ଫେସ୍ କରୁଛନ୍ତି ସେମାନେ, ତାପରେ ସେମାନେ ଚାଷୀ ଆତ୍ମହତ୍ୟା କରନ୍ତି, ଲୋନ୍ ତଳେ କରଜ ତଳେ ଦବିକି ତାଙ୍କ ଲାଇଫଟା ନର୍କ ହେଇଯାଏ। ତ ଏଇ ଜିନିଷଟା ଉପରେ ଗୋଟେ କାହାଣୀ ବେସ୍ କରିକି ବନା ହେବ ଅନ୍ନଭୂମି। ତ ଏଠାରେ ଆପଣମାନେ ଅଭିଷେକ ପଣ୍ଡା ସାର୍ଙ୍କୁ ଦେଖିବାକୁ ପାଇବେ, ତାଙ୍କର ବହୁତ ସାରା ସଙ୍ଗସ୍ ଆପଣମାନେ ଦେଖିଥିବେ। ତାପରେ ସୁକୁମାର ଟୁଡୁ ସାର୍ଙ୍କୁ ବି ଆପଣମାନେ ବହୁତ ଜାଗା ଦେଖିଥିବେ। ଆଉ ଭାଇ, ଏଥିରେ ସଙ୍ଗସ୍ ଯେଉଁ ହେବ ନା, ଗୀତ ଯେଉଁ ହେବ, ସେଇଟା YRF music କରିବେ, ମାନେ YRF studios ହେବ। ୟଶରାଜ ଫିଲ୍ମସ୍ ଆପଣମାନେ ନାଁ ଶୁଣିଛନ୍ତି? ଆଇ ଶୁଣି ହିଁ ଥିବେ ନିହାତି ଭାବେ। ୟଶରାଜ ଫିଲ୍ମସର ମାନେ ଗୀତ କରିବେ ମାନେ ଓଡ଼ିଆ ଫିଲ୍ମରେ। ଆଉ ଭାଇ, ପୁରା ମାନେ ବଲିଉଡ଼ ଆଉ ମାନେ ସାଉଥର ସବୁ ମାନେ ଆକ୍ସନ୍, ମାନେ ଯେଉଁ ମାନେ ଷ୍ଟଣ୍ଟ ମାଷ୍ଟର ମାନେ ଆସୁଛନ୍ତି, ଏତେ ଷ୍ଟଣ୍ଟସ୍ ବି ହେବ, ମାନେ ଆପଣମାନେ ଗୋଟେ ଆକ୍ସନ୍ ପ୍ୟାକ୍ ମୁଭି ବି ଦେଖିବାକୁ ପାଇବେ। ଗୋଟେ ଭଲ ଷ୍ଟୋରି ସହିତ ଗୋଟେ ଆକ୍ସନ୍ ପ୍ୟାକ୍ ମୁଭି ଆପଣଙ୍କୁ ଦେଖିବାକୁ ପାଇବେ। ତାପରେ ଏତେ ଭଲ ସାରା ଷ୍ଟାର କାଷ୍ଟ ଅଛନ୍ତି, ଷ୍ଟାର କାଷ୍ଟ ବହୁତ ହି ନିଆରା ଅଛନ୍ତି। ଆଉ ନିର୍ଦ୍ଦେଶନା ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି ସିଦ୍ଧାର୍ଥ ଗୌତମ ସାର୍, ଯିଏକି ବ୍ୟାସ ଶୁଣୁଛ ସର୍ଟ ଫିଲ୍ମକୁ ଡାଇରେକ୍ସନ ଦେଇଥିଲେ। ଆପଣମାନେ ୟୁଟ୍ୟୁବରେ ଫ୍ରିଲି ଆଭେଲେବୁଲ୍ ଅଛି, ଦେଖିପାରିବେ। ଡିପ୍ ରୁଟେଡ୍ କାହାଣୀ ଗୋଟେ, ମାନେ ଗୋଟେ କହିବାକୁ ଗଲେ ଗୋଟେ ଭାବିବା ପାଇଁ ଭାବନାତ୍ମକ କହିବାକୁ ଗଲେ ଗୋଟେ ମାନେ ଆପଣମାନେ ଭାବିବାରେ ମଜବୁର ହେଇଯିବେ, ନିଜ ଭିତରେ ଗୋଟେ ଇଣ୍ଟ୍ରୋସ୍ପେକ୍ଟ କରିବେ। ତ ସେଇ ଟାଇପ୍ର କାହାଣୀ ସେ ଦେଖେଇଥିଲେ ଆମକୁ ବ୍ୟାସ ଶୁଣୁଛରେ। ତ ଏଇଭଳିଆ ମାନେ ଏତେ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ଆମେ ଦେଖିବାକୁ ପାଇବା ତାଙ୍କ ମୁଭି ଅନ୍ନଭୂମି 2024ରେ। ତ ନିହାତି ଭାବେ ଦମନ କଲେକ୍ସନ୍ କରିଥିଲା 8 କୋଟି ପାଖାପାଖି, ହିନ୍ଦୀରେ 1 କୋଟି ପାଖାପାଖି, ଆଉ ତାପରେ ଓଡ଼ିଆରେ 7 କୋଟି ପାଖାପାଖି କଲେକ୍ସନ୍ କରିଥିଲା, ଯେଉଁଟାକି ମାନେ ପାଖାପାଖି ଆକଳନ କରାଯାଇଥିଲା। ତ ଭାଇ, ଏତେ କଲେକ୍ସନ୍ କଲା ପରେ ବର୍ତ୍ତମାନ ଟାଇମ୍ ଆସିଛି ଭଲ ଫିଲ୍ମ, ମାନେ ଗୋଟେ ଦମନ ସକ୍ସେସଫୁଲ୍ ହେଲା ପରେ ଆହୁରି କେତେଟା ଦମନ ଆସିବ, ତ ତା ପାଇଁ ଆମେ ୱେଟ୍ କରୁଛୁ। ଅନ୍ନଭୂମି ଗୋଟେ ନେକ୍ସଟ ଦମନ ଟାଇପ୍ର ଆହୁରି ତାଠୁ ବି ଅଧିକ ସକ୍ସେସଫୁଲ୍ ହଉ, ସେଇଟା ଆମେ ଆଶା କରିବ, ଆଶା ଆଉ ମାନେ ବିଶ୍ୱାସ ରହିବ, ତା ସହିତ ଆମ ସପୋର୍ଟ ବି ରହିବ ଏ ଫିଲ୍ମ ପ୍ରତି। ତ ଏତିକି କହିକି ଆଜିର ଭିଡ଼ିଓଟି ସମାପ୍ତ କରିବା। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।